ବାହାଘର ପରେ ପ୍ରଥମ ଥର ପାଇଁ ଜାଗୃତି ଶୁକ୍ଳାଙ୍କ ସହିତ ପୁରୀ ବୁଲିବା ପାଇଁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ବାହାଘର ପରେ ଦ୍ୱିତୀୟ ଧର୍ମପତ୍ନୀଙ୍କୁ ନେଇ ପୁରୀ ବେଳାଭୂମିରେ ଆଉ ପୁରୀ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିବାର ନଜର ଆସିଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ପୂର୍ବରୁ ଶ୍ରୀମନ୍ଦିର ବହୁତ ଥର ଯାଇଥିବେ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିବେ ଆଉ ସବୁବେଳେ ସେ ମୁକ୍ତି ଚାହାନ୍ତି ବୋଲି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି। ବର୍ଷାଙ୍କ ଠାରୁ ଡିଭୋର୍ସ ହୋଇଯିବା ପାଇଁ ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଉ ଆଜି ସେଇ ଶୁଭ ଦିନ ଆସିସାରିଛି, ସେ ବର୍ଷାଙ୍କ ଠାରୁ ସବୁଦିନ ପାଇଁ ଖୁଲାସା ହୋଇସାରିଛନ୍ତି ଆଉ ତାଙ୍କର ଦ୍ୱିତୀୟ ଧର୍ମପତ୍ନୀ ଜାଗୃତିଙ୍କୁ ଧରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ତାଙ୍କ ବୈବାହିକ ଜୀବନ ଖୁସିରେ ଚାଲିନଥିବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲେ ଅନୁଭବ। ଅନୁଭବ ଅଲଗା ହୋଇସାରିବା ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କରେ ଆସିଥିଲେ ଆଉ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ସରିଯାଇଛି। ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳାଙ୍କୁ ଧରି ଏବେ ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରୁଥିବାର ନଜରରେ ଆସିଛନ୍ତି ଅନୁଭବ। ତାଙ୍କର ଦ୍ୱିତୀୟ ଧର୍ମପତ୍ନୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି? ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।